ହୀରା ତ ହୀରା?
ହଁ।
ଆଣିଲ ଫୋନ?
ଆଜ୍ଞା।
ତମ ଫୋନ ସେଠୁ ଚାର୍ଜ ବସିଥିଲା, ଆଣିଲ କି?
ହଁ, ଏବେ ଆଣୁଛି ଏଇକ୍ଷଣି ସାଙ୍ଗେ ସାଙ୍ଗେ ଆସିଲେ ଯେ ଆମର ଜଣେ ହେରେ ଅଛନ୍ତି ମା ଯୋଉ ମାଇଁ ଜଣେ ଯେ ସେ କହିଲେ ତମର ଫୋନ ଗୋଟେ ନୂଆ ନମ୍ବର ଆସିଥିଲା ଆଉ ଫୋନ କର ବୋଲି କହିଥିଲେ ଯେ ଏଇଟା ଫୋନ।
ହଉ, ଠିକ ଅଛି। ହଁ, ହଉ, ଦେଖେ, ବ୍ୟସ୍ତ ହନି ହେଲା।
ହଁ ଆଜ୍ଞା।
ବ୍ୟସ୍ତ ହନା ଆଉ କିଛି ମନରେ ବିକାର କରନି। ନାଇଁ, ଯଦି ହେଲା ହେଲା, ନହେଲେ ତାପରେ ମୁଁ ଦେଖୁଛି କଣ ହେଇପାରିବ, ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି ହେଲା।
ଆଜ୍ଞା।
ଆଉ କଣ କହୁଛୁ?
ଆଉ କଣ କରିବି, ଘରେ ତ ଅଛି ଆଉ।
ନା, କଣ କହୁଛୁ, କଣ ମନରେ କଣ ଭାବୁଛୁ କି?
ମୁଇଁ କିଛି ଭାବୁନି।
ଭାବୁନି ତ?
ନା।
ହଉ ଛାଡ ଛାଡ, ସେଟା ନାହିଁ ନାଇଁ କଣ ହେଲା।
ଆଜ୍ଞା।
ବୁଝିପାରିଲ ନାଇଁ?
ହଁ ଆଜ୍ଞା।
ନହେଲା ତ ନାହିଁ, ଆଉ କଣ ଅଛି?
ହଉ।
କିନ୍ତୁ ଦେଖି ମୁଁ ଚେଷ୍ଟା କରୁଛି, କିନ୍ତୁ କଣ ହବ ଏଣିକି ତମ ଭାଗ୍ୟ।
ହଁ।
ଆଁ?
ହଁ ଆଜ୍ଞା।
ତମ ଭାଗ୍ୟ ଆଣିକି ଯଦି ଥିବ ଖସିଯିବ, ନହେଲେ ନାହିଁ ତାପରେ ଦେଖାଯିବ କଣ ହଉଛି।
ଆଜ୍ଞା।
ହଉ।
ହଉ, ମୁଁ ଫୋନ କରିବି ଯେ।
କେବେ?
ଫୋନ କରିବି ଆଉ ସନ୍ଧ୍ୟାବେଳେ।
କଣ ପାଇଁ, ଆଉ କଣ ଅଛି?
କଥା ହବାନି, କହିବିନି ତମକୁ କିରା ହେଲା କିରା ନାଇଁ ବୋଲି ପଚାରିବିନି?
କାହିଁ ତ କିଛି ସେତେବେଳେ କିଛି କହିଲୁ ନା, ଆଉ କଣଟା କହିବୁ?
ହଁ ଆଜ୍ଞା, ପଚାରିବି ନା, ଭଲ ମନ୍ଦ କଥା ହବାନି।
ହେଲା?
ହଁ।
ହେଲା ତ?
ହଁ।
ଆଉ ମନରେ ତୋର ତ ନଥିଲା, ପୁଣି କେମିତି କଥା ହବୁ ଭଲ ମନ୍ଦ?
ମୋର କଥା ହେବିନି।
ଖାଲି କଥାରେ କଥା କାମ।
ମଲା ଏବେ ତା ଯୋଉ ଆସେନି କାଢେ ମନକୁ ମନ ଟିକେ ବୁଝେଇବାକୁ ପଡିବ ନା।
ମନ ବୁଝିଲା ତ?
ଆଜ୍ଞା।
ହଉ, ଯଦି ତୁ ଚାହିଁବୁ ହବ, ନହେଲେ ଜବରଦସ୍ତ ମୁଁ କିଛି କହିବିନି।
ନାଇଁ।
ନାଇଁ, ତୋ ମନରେ ପୁଣି ଚେଞ୍ଜ ହେଲା ତ?
ଫୋନ କରିବି କହିଲି, ତମେ ତମକୁ ମୁଇଁ ସାର୍ କହିଛି କି ଫୋନ କରିବ ତମେ ବୋଲି?
ନାଇଁ ନାଇଁ, ତୁ ତୋର ଫୋନ
କହିବି କଣ କହିବି କଣ ନାଇଁ, ତମେ ସେତେବେଳେ ଶୁଣିବନି।
ନାଇଁ ନାଇଁ, ତୋ ମନରେ ତ ଏବେ ଦ୍ୱନ୍ଦ୍ୱ ଦୂର କର ମତେ, ନହେଲେ ମତେ ପଛେ ଭଲ ଲାଗିବନି।
ହଁ ହଁ, ଏମିତି କିଛି ନାହିଁ।
ହଁ, ସେଇଆଣି ତୋ ମନରେ ଯଦି କିଛି ଦ୍ୱନ୍ଦ୍ୱ ହବ।
ନାଇଁ ନାଇଁ ନାଇଁ, ତମେ ଆମକୁ କିନ୍ତୁ ଖରାପ ଭାବୁଥିବ, ଆମେ ତମକୁ ନାଇଁ ଖରାପ ହବାକୁ।
ଖରାପ କଣଟା ଭାବିଲ? ତ କେତେ ଖରାପ କହିଲି, ଖରାପ ହେଇନି କି?
ନାଇଁ, ଯାଇଥିଲି ଜୁଡ଼ ଅଛି, ଜୁଡ଼ ବାଛିକିନା ଆସିଥିଲି, ଗାଈ ଆଡେ ଯାଇଥିଲି, ମନଟା ଟିକେ ଖରାପ ଥିଲା।
ଓହୋ, ସେତେବେଳେ ତୁ ପ୍ରସ୍ତୁତ ନଥିଲୁ ମାନସିକ ସ୍ତରରେ।
ଆଜ୍ଞା।
ଆଚ୍ଛା, ଯଦି ତୁ ଶୁଣୁ, ଯଦି ତୋ ମନରେ ଅଛି,
ହୁଁ, ହୁଁ,
ତାହେଲେ ତୁ ମତେ କହିବୁ, ମୁଁ ସନ୍ଧ୍ୟାବେଳେ ଯିବି ଭାରି ଆଉ।
ହଁ ହଁ।
ସନ୍ଧ୍ୟାବେଳେ ଗଲେ ହାରି, ଇଆଡ଼େ ଯୁଆଡେ ଗାଈ ଚରଉଥିଲେ ତମ ବୋହୂ, ତୋର ଝାଡ଼ା ବସିଲା ଭଳିଆ ପଳେଇ ଆସିବୁ ଆଉ ସନ୍ଧ୍ୟା ହେଇଯିବ।
ହଁ ହଁ, ହଁ ହଁ।
ମୁଁ ଆଡେ ପଳେଇ ଆସିବି, ତୁ ଆଡେ ରହିଯିବ।
ହଁ ହଁ।
ହେଇପାରିବ ତ?
ହଁ।
ଆଜି ହେଇପାରିବ?
ହଁ, ମୁଁ ସନ୍ଧ୍ୟାବେଳେ ତମକୁ ଫୋନ କରିବି ନା।
ନାଇଁ ନାଇଁ, ଶୁଣୁ, ମତେ ଏବେଠୁ କ୍ଲିୟର କରି କହିଦେ, ଯଦି ହେଇପାରିବ ତାହେଲେ ମୁଁ ତତେ ମୁଁ 5:30 ବେଳକୁ କୋଉଠି ବାହାରିଯିବି।
ତମେ କିଆ ପାଇଁ ଫୋନ କରିବ ଯେ, ମୁଇଁ ତ ଫୋନ କରିବି ମୋର ସୁବିଧା ଦେଖି ନା।
ନା, ଯେ କଲେ ପୁଣି ମୁଁ ଯିବି ନା, ମତେ ଅଧଘଣ୍ଟା ଲାଗିବନି?
ହଁ, ନିହାତି।
ଆଉ ତାହେଲେ ମୁଁ ତ ହେଇଟା ମୁଁ ହେଇ ଅନୁସାରେ ଯିବି ନା। ତାପରେ ଶୁଣୁ, ତାପରେ ବି ତମର ତୁ ଇଆଡେ ଝାଡା ବସିବା ବାହାନା ଆଇଲେ କି ଦେଖୁଛି?
କେହି ନାହିଁ।
ଆଉ ତୁ ତ ସେଇଠି ମତେ ସେତିକି କହିଦିଅ, ମନଟା ଥଣ୍ଡା ପଡିଥାନ୍ତା। ମତେ ଏଠୁ ଗୋଟେ ମୁଁ ଗୋଟେ ଅଶାନ୍ତି ଆଇଲି, ମୁଁ କହିଲି ସେ ଗୋଟେ ଅଶାନ୍ତି ହେଇଗଲା, ସେଠୁ ମନଟା ଭଲ ଲାଗିଲାନି, ତୋ ପାଖକୁ ଲଗେଇଲି।
ଓହୋ।
ମୁଁ କହିଲି ତା ମନଟା ଗୋଟେ ଅଶାନ୍ତି ହେଲା ଗୋଟେ, ସିଏ ଯଦି ଚାହୁଁନି ମୁଁ କାହିଁ ତାକୁ ଜବରଦସ୍ତ କରୁଥିଲି, ମୋ ମନେ ଗୋଟେ ଏଇଟା ପଶିଲା।
ଆଜ୍ଞା।
ବୁଝିପାରିଲେ ତ?
ଆଜ୍ଞା।
ନା, ତମେ ଆଗରୁ କହିବ ନା ଶଳା। ଆରେ ଶୁଣ, ମୁଁ ତମକୁ କହିଦେଉଛି ଗୋଟେ କଥା ଶୁଣ।
ହୁଁ।
ଏଟା ଏମିତି କିଛି ଗୋଟେ ବଡ ଜିନିଷ ନୁହଁ।
ଆଜ୍ଞା।
ଆମେ ବି ପିଲା ଛୁଆ ନାହିଁ, ଆମେ ଏକୁଟିଆ ରହୁଛୁ।
ହୁଁ।
ଆଉ ତମେ କହୁଛ, ମୁଁ କୋଉ ରାଇଜ ଟଙ୍କା ପଇସା ମାଗୁନି ନା।
ନାଇଁ।
ମୁଁ ତ ସେ ଜିନିଷ ନାହିଁ କଲି, କହିଲି ନାଇଁ, ତୋ ଗରିବ ଲୋକ, ପଇସା ଦରକାର ନାହିଁ।
ହୁଁ।
ତୋର ଯଦି ମତେ ଏପଟେ ଟିକେ ମନଟା ଖୁସି କରିଦେଲୁ, କଣ ସେଟା ତୋର ବି ବୟସକ ବେଶୀ ହେଇଛି କି?
ନାଇଁ।
ବେଶ ବୟସ ହେଇଛି, 40-42 ବର୍ଷ।
ନାଇଁ, ହେତେ ଆଡେ ଯାଇନି।
ଆଉ ତାହେଲେ?
30-35 କହିଲି ନା।
ହଁ, ଆଉ ତାହେଲେ ବୟସ ବେଶୀ ନାହିଁ।
ନାଇଁ।
ଆଉ ତୁ ସେଟା ଯୋଉ କିଛି ମୋ ମନ ସେତେବେଳେ ଗୁଳି କାଟି ହେଲା, ମୁଁ କହିଲି ବେକାର, ସିଏ ଗୋଟେ ତା ମନ ଅଶାନ୍ତି ହେଲା, ଆଉ କାହିଁକି ତାକୁ କହୁଥିଲି।
ଆଜ୍ଞା।
ଆଉ ବହୁତ ତୁ ଜାଣିବାର ନାହିଁ, ସେ ତ ଘରେ ରହିବ, ସନ୍ଧ୍ୟାବେଳେ ଝାଡା ବସା ବାହାନା ଆସିବୁ କଣ?
ନାଇଁ ନାଇଁ।
ସେ କାହିଁ ଜାଣିବ, ଜାଣିପାରିବ କି?
ନାଇଁ।
ସେ କିଛି ଜାଣିପାରିବନି ଯେ ଏଇଟା ନାଇଁ। ପୁଣି ଆଜି ଦିନଟା ମୋର ଟିକେ ସୁବିଧା ଅଛି।
ଆଜ୍ଞା।
ଆଉ ସବୁଦିନ ତ ଯାଇ ହବନି ତ।
ନାଇଁ।
ଆଜି ସୁବିଧା ଅଛି।